ଆସିବା ପରବର୍ତ୍ତୀ ଖବରକୁ। ମହାପୁରୁଷ ଅଚ୍ୟୁତାନନ୍ଦଙ୍କ ପବିତ୍ର ପୀଠ ନେମାଳ ବଟରେ ଜାରି ହୋଇଛି 144 ଧାରା। ଅଚ୍ୟୁତାନନ୍ଦ ମହାପୁରୁଷଙ୍କ ସ୍ୱର୍ଣ୍ଣକ୍ଷେତ୍ର ଉତ୍ସବ ଅବସରରେ ଭିଡ଼କୁ ଆଖି ଆଗରେ ରଖି ଏହି ନିଷ୍ପତ୍ତି ନେଇଛି ପ୍ରଶାସନ। ଆସନ୍ତାକାଲି ସନ୍ଧ୍ୟା 6ଟା ଯାଏଁ ପୀଠରେ 144 ଧାରା ବଳବତ୍ତର ରହିବ। ତେବେ ମନ୍ଦିର ପ୍ରଶାସନ ପକ୍ଷରୁ ବିଧି ମୁତାବକ ସ୍ୱର୍ଣ୍ଣକ୍ଷେତ୍ର ଉତ୍ସବ ପାଳନ ହେବ। କେବଳ ଭକ୍ତମାନଙ୍କୁ ଦର୍ଶନର ସୁଯୋଗ ମିଳିବ ନାହିଁ ବୋଲି କର୍ତ୍ତୃପକ୍ଷଙ୍କ ପକ୍ଷରୁ କୁହାଯାଇଛି।
ଭକ୍ତମାନଙ୍କ ମଧ୍ୟରେ ଗୋଟେ ଆନନ୍ଦର ଭାବାବେଗ ଥିଲା, ମାତ୍ର କରୋନା ପ୍ରତ୍ୟାବର୍ତ୍ତନ କରିବାରୁ ପ୍ରଶାସନ ସ୍ତରରେ ଯେଉଁ ନିଷ୍ପତ୍ତି ନିଆଯାଇଛି ତାହା ଗ୍ରହଣଯୋଗ୍ୟ ହେଲେ ମଧ୍ୟ ଭକ୍ତ ଭାବାବେଗକୁ କେତେକାଂଶରେ ପ୍ରତିହତ କରୁଛି।
ଯେଉଁ ନୋଟିଫିକେସନଟା ଜାରି ହେଲା କାଲି ଆମେ ଜାଣିବାକୁ ପାଇଲୁ। ମୁଁ ବି କାଲି ଆସିବାର ଥିଲା, ଯେହେତୁ ଜାଣିବାକୁ ପାଇଲି ତେଣୁ ଆମେ ଆଜି ଆସିଲୁ। ଯାହା କରୁଛନ୍ତି ପ୍ରିକସନ୍ ହିସାବରେ କରିକି ଯାହା ପ୍ରଶାସନ କରୁଛି, ପ୍ଲସ୍ ଆପଣଙ୍କର ଗାଇଡ଼ଲାଇନକୁ ଫଲୋ କରିକି ଆମକୁ ବି ସଚେତନ।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ମନୋଜ ଆଚାର୍ଯ୍ୟ। ମନୋଜ, 144 ଧାରା ଜାରି କରାଯାଇଛି ନେମାଳ ବଟରେ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର ସ୍ୱର୍ଣ୍ଣକ୍ଷେତ୍ର ଉତ୍ସବ ଅବସରରେ ଭିଡ଼କୁ ଦେଖିକି 144 ଧାରା ଜାରି କରାଯାଇଛି। କିଭଳି ପ୍ରଶାସନ ତରଫରୁ ବ୍ୟବସ୍ଥା ରହିଛି ବା କଟକଣା କ'ଣ କ'ଣ ରହିଛି?
ଦେଖନ୍ତୁ, ଯାହା ଆପଣ ସୂଚନା ଦଉଥିଲେ, ଗତକାଲି ସନ୍ଧ୍ୟା 6ଟା ଠାରୁ 144 ଧାରା ଜାରି ରହିଛି, ତାହା ଆସନ୍ତାକାଲି ସନ୍ଧ୍ୟା 6 ପର୍ଯ୍ୟନ୍ତ ରହିବ। ଏବଂ ଯାହା କଟକଣା କଥା ଆପଣ ପଚାରୁଥିଲେ, ପୀଠରେ ସମ୍ପୂର୍ଣ୍ଣ ଭାବରେ ପୁଲିସର ବ୍ୟବସ୍ଥା କରାଯାଇଛି। ପୁରା ଯାହା ରହିଛି ସୂଚନା, ପୀଠରୁ 200 ମିଟର ପର୍ଯ୍ୟନ୍ତ ଯୋଉ 144 ଧାରା ଜାରି ରହିଛି, ସେ 200 ମିଟର କ୍ୟାମ୍ପସକୁ ସମ୍ପୂର୍ଣ୍ଣ ଭାବରେ ବ୍ୟାରିକେଡ ବ୍ୟବସ୍ଥା କରାଯାଇଛି, ପୁଲିସର ବ୍ୟବସ୍ଥା କରାଯାଇଛି। ଏବଂ ସାଧାରଣ ଭକ୍ତମାନେ ଯେହେତୁ ଆଗରୁ ସେମାନଙ୍କୁ ସୂଚନା ଦିଆଯାଇଥିଲା, ତେବେ ସାଧାରଣ ଭକ୍ତମାନେ ଆଜି ଆସିନାହାନ୍ତି। ପୀଠରେ ପୁରା କଡାକଡି ବ୍ୟବସ୍ଥା କରାଯାଇଛି ଏବଂ ସମ୍ପୂର୍ଣ୍ଣ ପୀଠଟିର ଯୋଉ ଦୁଇଟି ବାଟ ଥିଲା, ସେ ବାଟକୁ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରିଦିଆଯାଇଛି। ଏବଂ
କଟକଣା ଭିତରେ କିଭଳି ସ୍ୱର୍ଣ୍ଣକ୍ଷେତ୍ର ଉତ୍ସବ ପାଳନ ହେବ, ମନ୍ଦିର ପ୍ରଶାସନ କିଭଳି ପ୍ରସ୍ତୁତି କରିଛି?
ଦେଖନ୍ତୁ, ଯାହା ରୀତିନୀତି ରହିଛି ସେଇ ବ୍ୟବସ୍ଥାରେ ମଧ୍ୟ ରୀତିନୀତି କରାଯାଉଛି। ରୀତିନୀତିରେ କୌଣସି ଫରକ ପଡିନାହିଁ। ତେବେ ଯାହା ଗତକାଲି ମଧ୍ୟ ମିଟିଂ ହେଇଥିଲା, ସବ୍ କଲେକ୍ଟର ଥିଲେ, ତହସିଲଦାର ଥିଲେ, ଟ୍ରଷ୍ଟି ଥିଲେ, ଯାହା ତାଙ୍କର ବ୍ୟବସ୍ଥା କରାଯାଇଥିଲା, ରୀତିନୀତିରେ କୌଣସି କାଟଛାଟ ହେବ ନାହିଁ। ଯାହା ଯଥାରୀତି ରୀତିନୀତି ମହାପ୍ରଭୁଙ୍କର ରହିଛି ତାହା କରାଯିବ ଏବଂ ସେଇ ମୁତାବକ ମଧ୍ୟ ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ରୀତିନୀତି ସଠିକ ଢଙ୍ଗରେ ହଉଛି, ସଠିକ ସମୟରେ ମଧ୍ୟ ହଉଛି, ସେଥିରେ କୌଣସି ଫରକ ପଡିନାହିଁ। ତେବେ ଭିଡକୁ ଆଖି ଆଗରେ ରଖି, ଯେହେତୁ ପ୍ରତିବର୍ଷ ଏଇ କ୍ଷେତ୍ରରେ ଏଇ ପୀଠରେ ମହାପୁରୁଷ ଅଚ୍ୟୁତାନନ୍ଦଙ୍କ ଯେହେତୁ ସ୍ୱର୍ଣ୍ଣକ୍ଷେତ୍ର ଦିବସ, ତେଣୁ ଲକ୍ଷାଧିକ ଭକ୍ତଙ୍କ ସମାଗମ ହୁଏ, ତାକୁ ଆଖି ଆଗରେ ରଖି କେବଳ ଭିଡକୁ ବନ୍ଦ କରିବା ପାଇଁ ବ୍ୟବସ୍ଥା କରାଯାଇଛି।
ଓକେ, ବହୁତ ବହୁତ ଧନ୍ୟବାଦ ମନୋଜ ଆପଣଙ୍କ ସୂଚନା ପାଇଁ। ମନୋଜ ଆଚାର୍ଯ୍ୟ ଆମ ପ୍ରତିନିଧି ଆମକୁ ଅଧିକ ସୂଚନା ଦେଉଥିଲେ। ପବିତ୍ର ନେମାଳ ବଟରେ ମହାପୁରୁଷ ଅଚ୍ୟୁତାନନ୍ଦଙ୍କର ସ୍ୱର୍ଣ୍ଣକ୍ଷେତ୍ର ଉତ୍ସବ ପାଳନ ପାଇଁ ଭିଡ଼କୁ ଦେଖି 144 ଧାରା ଜାରି କରାଯାଇଛି।